ମୁଖ୍ୟମନ୍ତ୍ରୀଙ୍କ ଅଫିସ ଦ୍ୱାରା କରାଯାଇଥିବା ଜିଲ୍ଲାସ୍ତରୀୟ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ବର୍ତ୍ତମାନ ସୁଦ୍ଧା 18,000ରୁ ଅଧିକ ଅଭିଯୋଗ ଗ୍ରହଣ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଛନ୍ତି 5ଟି ସଚିବ। ସମୀକ୍ଷା ବେଳେ ଜନ ଅଭିଯୋଗ ଶୁଣାଣିକୁ ଅଗ୍ରାଧିକାର ଦେବାକୁ ମୁଖ୍ୟମନ୍ତ୍ରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସବୁ ବିଭାଗ, ଜିଲ୍ଲା କର୍ତ୍ତୃପକ୍ଷ ଲୋକଙ୍କ ଅଭିଯୋଗର ତୁରନ୍ତ ସମାଧାନ ଉପରେ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଣିକି ମୋ ସରକାର ଅଧୀନରେ ଆସିବ ଜନ ଅଭିଯୋଗର ଶୁଣାଣି। ଆସନ୍ତା ମାସଠାରୁ ମୁଖ୍ୟମନ୍ତ୍ରୀଙ୍କ ଅଫିସ ପକ୍ଷରୁ ଲୋକଙ୍କୁ ଫୋନ୍ କରାଯାଇ ସେମାନଙ୍କର ସମସ୍ୟାର କେମିତି ସମାଧାନ କରାଯାଉଛି ସେ ସମ୍ପର୍କରେ ମତାମତ ନିଆଯିବ। ଚଳିତ ବର୍ଷ ଅକ୍ଟୋବରରୁ ତାଳଚେର ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବ। ସେହିଭଳି ହାତୀ ମଣିଷ ସଂଘର୍ଷ ରୋକିବାକୁ 4.65 କୋଟି ଟଙ୍କାର 6 ଟଙ୍କା ଯାହାକି ମଞ୍ଜୁର କରାଯାଇଛି ବର୍ତ୍ତମାନ ସମୟରେ ଯଦି ଦେଖିବା ମୁଖ୍ୟମନ୍ତ୍ରୀ କରିଛନ୍ତି। ସେହିଭଳି ବନ୍ତଳା ଓ ସାତକୋଶିଆ ଇକୋ ଟୁରିଜିମ୍ ସ୍ଥଳରେ ହେବ ଦୁଇଟି ଅଗ୍ନିଶମ ସେବା କେନ୍ଦ୍ର।
ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ Chief Minister's Office is doing grievance in various parts of the state. ଏବେ ସୁଦ୍ଧା ସାର୍ ଆମେ 20ଟା ଜିଲ୍ଲା କମ୍ପ୍ଲିଟ୍ କରିସାରିଛୁ। ଆପଣଙ୍କ ନିର୍ଦ୍ଦେଶ କ୍ରମେ ଯାଇକି ପାଖାପାଖି 18,000 ପିଟିସନ୍ ଆମେ ପାଇଛୁ ବିଭିନ୍ନ ଜିଲ୍ଲାରୁ। ସେଇଟା ଭ୍ୟାରିୟସ୍ ଲେଭେଲ୍ସ ଅଫ୍ ଡିସ୍ପୋଜାଲରେ ଅଛି sir.
The grievance petitions have been classified, sorted out departmentally, and are now, which has been transferred to the departments. Departments are examining their feasibility, and some have already been allowed or incorporated in the existing plans. Others, feasibility studies and other processes are going on, sir.
ଲୋକଙ୍କ ଅଭିଯୋଗର ସମାଧାନ ମୋ ପାଇଁ ପ୍ରାୟୋରିଟି ହୋଇ ରହି ଆସିଛି। ମୁଁ ଚାହେଁ ରାଜ୍ୟ ସରକାରଙ୍କ ବିଭିନ୍ନ ଡିପାର୍ଟମେଣ୍ଟ ଓ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଲୋକଙ୍କ ଅଭିଯୋଗର ଶୀଘ୍ର ସମାଧାନ ଉପରେ ବିଶେଷ ଦୃଷ୍ଟି ଦେବା ଦରକାର। ସେଥିପାଇଁ ଲୋକଙ୍କୁ ଭେଟିବା ଓ ସେମାନଙ୍କ ଅଭିଯୋଗ ଶୁଣିବା ପାଇଁ ସିଏମ୍ଓକୁ ମୁଁ ଲୋକଙ୍କ ପାଖକୁ ପଠାଉଛି। ଆମର ଅଫିସରମାନେ ବିଭିନ୍ନ ଜିଲ୍ଲାକୁ ଯାଉଛନ୍ତି, ବ୍ଲକକୁ ମଧ୍ୟ ଯାଉଛନ୍ତି, ଲୋକମାନଙ୍କୁ ଭେଟୁଛନ୍ତି।